ରାହାଜାନୀ ଲୁଟେରାକୁ ଧରିବାରେ ପୋଲିସ ସଫଳ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଜୁରାବନ୍ଧଠାରେ ଗତ 8 ତାରିଖରେ ଜଣେ ପୁସ୍ତକ ବ୍ୟବସାୟୀଙ୍କଠାରୁ ଦିନ ଦ୍ୱିପହରେ ରାସ୍ତା ଉପରେ ହୋଇଥିଲା ଲୁଟ୍। ଏହିପରି ଆଗରୁ କଣ୍ଟାବାଞ୍ଜି, ମୁରିବାହାଲ, ଗୁଡ଼ିଘାଟ ରୋଡରେ ମଧ୍ୟ କିଛି ଦିନର ବ୍ୟବଧାନରେ ଚାଲିଥିଲା ଲୁଟତରାଜ। ବଲାଙ୍ଗୀର ଜିଲ୍ଲା ଆରକ୍ଷୀ ଅଧିକାରୀ କେ ଶିବା ସୁବ୍ରମଣ୍ୟମଙ୍କ ନିର୍ଦ୍ଦେଶରେ କଣ୍ଟାବାଞ୍ଜି ଏସ୍ଡିପିଓ ପ୍ରଫୁଲ୍ଲ କୁମାର ମିଶ୍ର ବଙ୍ଗୋମୁଣ୍ଡା, ମୁରିବାହାଲ, କଣ୍ଟାବାଞ୍ଜି ଥାନା ଅଧିକାରୀଙ୍କୁ ନେଇ ମିଳିତ ଭାବରେ ଚଢ଼ଉ କରିଥିଲେ। କିଛି ଜାଗାରେ ଧରା ପଡ଼ିଥିଲେ ଦୁଇ ଅଭିଯୁକ୍ତ। ସେମାନଙ୍କଠାରୁ ମିଳିଥିଲା 23,700 ଟଙ୍କା ଓ ନଅଟି ମୋବାଇଲ। ସୂଚନା ଅନୁସାରେ 29/12/2017 ତାରିଖ ଦିନ ମଧ୍ୟ ମାଇକ୍ରୋ ଫାଇନାନ୍ସ ଏଜେଣ୍ଟଙ୍କଠାରୁ 54,000 ଟଙ୍କା ହୋଇଥିଲା ଲୁଟ୍। ବଲାଙ୍ଗୀରରୁ କୁଶାଳ ସିଂ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.comରେ। ନମସ୍କାର।